ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଦେଶୀ ଷ୍ଟାଇଲ୍ ମଟନ୍। କ'ଣ ନା ସେଇଟା ଆମେ ଚୁହ୍ଲାରେ ବନାଉଛନ୍ତି ଆଉ ସେଇଟା ବନାଉଛନ୍ତି ବାପା। ତ ଆଗ ଆମେ ଚୁହ୍ଲାରେ ଗୋଟେ ଛୋଟ ଡେକ୍ଚି ରଖିଦେବା, ସେଥିରେ କିଛି ଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ପକାଇଦେବା। ତାପରେ ଜିରା ଯେତେବେଳେ ଫୁଟି ସାରିବ, ଆପଣ ସେଥିରେ କିଛି ଗରମ ଗୋଟା ମସଲା ପକାଇଦେବେ, ଯେଥିରେ କି ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ଏସବୁ ଅଛି। ତାକୁ ଫୁଟି ସାରିଲା ପରେ ସେଥିରେ ଆମେ 3 4ଟା କଞ୍ଚା ଲଙ୍କା କାଟିକି ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ନେଇଯିବା 3 4ଟା ପିଆଜ, ତାକୁ ଲମ୍ବା ଲମ୍ବା କାଟି ଦେଇଥିବେ, ସେଇ ପିଆଜକୁ ସେଥିରେ ଭଲ ଭାବରେ ଭାଜିବା। ଯେମିତିକି ପିଆଜ ଯେତେବେଳେ ତା କଲର୍ ବ୍ରାଉନ୍ ହେଇଯିବ, ସେଥିରେ ଆମେ ପକାଇବା ତାପରେ ଅଦା ରସୁଣର ପେଷ୍ଟ। ସେ ପକାଇବା 3 4 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା, ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା ଏସବୁକୁ ଭଲ ଭାବରେ ଆମେ ତେଲରେ ଯେପର୍ଯ୍ୟନ୍ତ ସେ ପିଆଜ ରସୁଣର ସ୍ମେଲ୍ ନ ଯାଇଛି, ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ପକାଇବା କିଛି ଶୁଖା ଗରମ ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଅଲଗା ହେଇଯାଏନି, ଆମେ ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଆଉ ଆମ ଚୁଲାରେ ଟିକେ ବହୁତ ଆଞ୍ଚ ଅଛି, ସେଥିପାଇଁ ତଳୁ ମଝିରେ ମଝିରେ ଲାଗି ବି ଯାଉଛି, ଯାହାକୁ ବାପା ଭଲ ଭାବରେ କଷୁଛନ୍ତି। ଏବେ ସେଥିରେ 2ଟା ଖଣ୍ଡେ ଟମାଟୋ କାଟିକି ଭଲ ଭାବରେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ମିଶିଯାଏନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆମେ ଦେବା ମଟନ୍। ଏବେ ମଟନ୍କୁ ଆମେ ମସଲାରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମଟନରେ ପୁରା ମସଲା ପୁରା ଲାଗିଯିବ। ଭଲ ଭାବରେ ତାକୁ ଏପଟ ସେପଟ କରି ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ବାପା ତାକୁ ଗୋଳଉଛନ୍ତି, କ'ଣ ପାଇଁ ନା ଆଞ୍ଚ ତେଜ ଅଛି ନା, ସେଥିପାଇଁ ବହୁତ ଜଲ୍ଦି ସେ ଲାଗିଯାଉଛି। ତାକୁ ଗୋଳେଇକି ତାକୁ ବାବା ଟିକେ ସମୟ ଘୋଡ଼େଇ ଦେଇଛନ୍ତି। ଘୋଡ଼େଇକି ଏବେ ଦେଲେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବା। ମଟନଟାକୁ ଆମେ ଯେତେ କଷିବା ସେତେ ଭଲ, ସେତେ ସେ ଟେଷ୍ଟି ଲାଗିବ। ଆଉ ମଟନକୁ ମସଲା ସହିତ ଭଲ କି କଷି କଷିକି କରିଲେ ସେ ଭଲ ଟେଷ୍ଟି ଲାଗିଥାଏ। ତାକୁ ଭଲ ଭାବରେ ବାପା କଷୁଛନ୍ତି, ସେତିକି ତଳୁ ଲାଗି ବି ଯାଉଛି, ତାକୁ ସେଥିପାଇଁ ଭଲ ବାପା ମଝିରେ ମଝିରେ ଟିକେ ଟିକେ ପାଣି ବି ଦେଉଛନ୍ତି। ତାକୁ ପୁଣି ଘୋଡ଼େଇ ଦେବା। ଏବେ ଆଉ ଥରେ ତା ପ୍ଲେଟ୍ କାଢ଼ିକି ପୁଣି କଷିବା। ଏବେ ବୋଉ ସେପଟେ ଗରମ ପାଣି ନେଇ ଆସିଲେ। ଏଥିରେ ଆମେ ଗରମ ପାଣି ଦେବା, ସେଥିପାଇଁ ଗରମ ପାଣି ବୋଉ ନେଇ ଆସିଛନ୍ତି। ଏବେ ତାକୁ ପୁଣି ବାପା ଘୋଡ଼େଇ ଦେଲେ ଆଉ ତାକୁ ପୁଣି କାଢ଼ିକି ଟିକେ ପାଣି, ତାପରେ ଆଳୁ 2ଟା କଟିଂ କରିକି ଦେଇଥିଲି, ସେଇଟାକୁ ବାପା ତାକୁ ଭଲ ଭାବରେ ମିଶାଇକି ଗୋଳେଇଲେ। ମସଲା, ମଟନ, ଆଳୁ ଯେମିତି ସବୁ ପୁରା ଲାଗିଯିବ, ସେ ପର୍ଯ୍ୟନ୍ତ ବାପା ତାକୁ ଗୋଳଉଛନ୍ତି। ଏବେ ତାକୁ ପୁଣି କଭର୍ କରିଦେଲେ। ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେଇଛନ୍ତି। ତାପରେ ତାକୁ ପୁଣି ଗୋଳେଇବେ, ଯେମିତିକି ମଟନ୍ ଆଉ ଆଳୁରେ ସେସବୁ ମସଲା ଲାଗିଯାଉ। ତାକୁ ଭଲ ଭାବରେ ଗୋଳେଇ ଦେଇ ଏବେ ମିଟ୍ ମସଲା, ତାପରେ କିଛି ଗରମ ମସଲା ଦେଇକି ତାକୁ ପୁଣି ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ଚାରିଆଡ଼େ ମସଲା ଲାଗିଯାଉ, ସେମିତି ଆମେ ମଟନ୍ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ଚେକ୍ କରିବା, ମସଲା ଟିକେ ହେଇସାରିଲାଣି। ଏବେ ଏଥିରେ ବାପା ପାଣି ଦେଇଦେଲେ। ଆମର ଯେତିକି ଗ୍ରେଭି ଦରକାର ଆମେ ସେତିକି ପାଣି ଦେଲୁ। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେତିକି ପାଣି ଦେବେ। ତାକୁ ପୁଣି ଭଲ ଭାବରେ ପାଣି ମଟନ୍ ସବୁ ଭଲ ଭାବରେ ଗୋଳେଇ ଦେଇ ତାକୁ ବାପା ପୁଣି ଘୋଡ଼େଇ ଦେବେ। ପାଣି ଟିକେ କମିଗଲା, ସେଥିପାଇଁ ଆଉ ଟିକେ ପାଣି ଦିଆଗଲା। ତାକୁ ଭଲ ଗୋଳେଇକି ତାକୁ ଘୋଡ଼େଇ ଦିଆଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ି ଦିଆଗଲା। ଏଥିରେ ଆମ ଡନି ଜଗିଛି, କାଳେ ବିଲେଇ ଖାଇଦେବ ତା ଭାଗ। ଏବେ ମଟନ୍ ଆମର ରେଡ଼ି। ଏଥିରେ ବାପା ଦେଇଦେଲେ ଧନିଆ ପତ୍ର ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ସେଥିକୁ ପୁଣି ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇ ଏବେ ଆମର ମଟନ୍, ଦେଶୀ ଷ୍ଟାଇଲ୍ ମଟନ୍ ଏବେ ଆଜି ଡେକ୍ଚିରେ ହେଇଛି ଆଉ ବନେଇଛନ୍ତି ଆମର ବାପା।